ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଫିଜିକାଲ୍ ଏଜୁକେସନ୍ ବା ପିଟି ଟିଚର୍ ପାଇଁ। ଇଏ ହେଉଛି କ୍ଲାସ୍ ନମ୍ବର 3। ଅଲରେଡ଼ି କ୍ଲାସ୍ 2 ଦୁଇଟା ମୁଁ ସେୟାର କରିସାରିଛି। ଯେଉଁମାନେ ଭଲ ଲାଗିଛି, ନିଶ୍ଚିତ ଆପଣମାନେ ଫିଡ଼ବ୍ୟାକ୍ ଦେବେ। କଣ୍ଟିନ୍ୟୁ ଚାଲିବ ସିରିଜ୍ ତୁମର। ଓକେ, ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫୁଲ୍ ଦମ୍ରେ କଣ୍ଟ୍ରାକ୍ଟ ଟିଚର୍ ପିଟି ପାଇଁ, ହିନ୍ଦୀ ସାଂସ୍କ୍ରିଟ ପାଇଁ, ସବୁ କ୍ଲାସ୍ ଗୁଡ଼ା ଦେଖନ୍ତୁ। ଯେମିତି ହେଉଛି ରିଜନିଂ, ଇଂଲିଶ ଗ୍ରାମର, ଓଡ଼ିଆ ଗ୍ରାମରଠୁ ଆରମ୍ଭ କରି ସବୁ କ୍ଲାସ୍। ଓକେ, ଯେଉଁଟା ବି ସାର୍ ଓଡ଼ିଆରେ ଅପଲୋଡ଼ ହେଉଛି। ଆଶା କରୁଛି ଆପଣଙ୍କ କ୍ଲାସ୍ ଭଲ ଲାଗୁଥିବ। ନିଶ୍ଚିତ ଆପଣମାନେ ଫିଡ଼ବ୍ୟାକ୍ ଦେବେ ଆପଣଙ୍କୁ କ୍ଲାସ୍ କୋଉ ଭଳିଆ ଲାଗୁଛି। ଇଏ ହେଉଛି ଚାପ୍ଟର ୱାଇଜ୍ ଡିସ୍କସନ୍, ଇଏ ହେଉଛି ସେଟ୍ 3। ଓକେ, ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ପଚାରିଥିଲି ଆଥଲେଟିକ୍ ହାର୍ଟଟା କାହିଁକି ବଡ଼ ଥାଏ, କାହିଁକି ନା ୟାର କମେଣ୍ଟ ବକ୍ସରେ ବହୁତ ପିଲା କରେକ୍ଟ ଆନ୍ସର ସି ଦେଇଛନ୍ତି, ଫିଜିଓଲୋଜିକାଲ ହାଇପରଟ୍ରୋଫି ପାଇଁ। ଓକେ, କରେକ୍ଟ ଆନ୍ସର ହେଉଛି ସି। ଆଜି ଆମେ ଡିସ୍କସନ୍ କରିବା ବ୍ଲଡ୍ ଉପରେ। ଓକେ, ତ ବ୍ଲଡ୍ରେ ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ଆସେ, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସେୟାର କରିବି ବ୍ଲଡ୍ ଉପରେ ଆଉ ବ୍ଲଡ୍ ପ୍ରେସର ଉପରେ। ଠିକ୍ ଅଛି, ତ ଆସନ୍ତୁ ଡିସ୍କସନ୍ କରିବା। ଓକେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ, the great discoverer of blood circulation in the body is known to be dash. Okay, କିଏ ହେଉଛନ୍ତି ସବୁଠାରୁ ମାନେ ବ୍ଲଡ୍ ସାର୍କୁଲେସନ୍ ଉପରେ କିଏ ଫାଷ୍ଟ ଡିସ୍କଭର କରିଥିଲେ? ଓକେ, ଗ୍ରେଟ୍ ଡିସ୍କଭର କିଏ କରିଥିଲେ? ସେ ହେଉଛନ୍ତି କିଏ ନା ୱିଲିୟମ ହାର୍ଭେ ହେଉଛି ଆର କରେକ୍ଟ ଆନ୍ସର। ଡି ହେଉଛି ଆର କରେକ୍ଟ ଆନ୍ସର। ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି ବ୍ଲଡ୍ ପ୍ରେସର ଉପରେ। ଓକେ, ନର୍ମାଲ ବ୍ଲଡ୍ ପ୍ରେସର କେତେ ରେଞ୍ଜ? 110/60, 110/70 ନା 120/80 ନା 130/90। ଦେଖ, ବ୍ଲଡ୍ ପ୍ରେସର ଉପରେ ଯେତେବେଳେ କୋଶ୍ଚିନ୍ ଆସେ, ବ୍ଲଡ୍ ପ୍ରେସର କ'ଣ ଆମେ ଜାଣିଛନ୍ତି। ଧର ଏଇ ଯେଉଁ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ହାର୍ଟ ଉପରେ ପଢ଼ିଥିଲେ। ହାର୍ଟକୁ ଯେତେବେଳେ କ'ଣ ହୁଏ ନା ବ୍ଲଡ୍ ପମ୍ପ ହେଇଥାଏ, ବ୍ଲଡ୍ ଯେଉଁ ଏମାଉଣ୍ଟ ଅଫ୍ ବ୍ଲଡ୍ ପମ୍ପ ହେଇଥାଏ ହାର୍ଟରେ, ସେଇଟା କୋଉଥିରେ ଏକ୍ସପ୍ରେସ୍ କରାଯାଏ ନା ଲିଟର ପର ମିନିଟ୍। ଠିକ୍ ଅଛି, ଏଟା ଜାଣିଥିବ। ତ ଦେଖ, ଯଦି ଆମେ ବ୍ଲଡ୍ ପ୍ରେସର ଦେଖିବା, ତାହେଲେ ଏଇ ଯେଉଁ ପ୍ରେସର ଯୋଉଟା ହେଲା ଏକ୍ସର୍ଟେଡ୍ ହେଇଥାଏ ବ୍ଲଡ୍ ଦ୍ୱାରା, କୋଉଥିରେ ନା ବ୍ଲଡ୍ ଭେସେଲର ୱାଲରେ, ସେଇଟାକୁ କୁହାଯାଏ ବ୍ଲଡ୍ ପ୍ରେସର। ଓକେ, ତିନି ପ୍ରକାର ବ୍ଲଡ୍ ପ୍ରେସର ଆମେ ଯଦି ଦେଖିବା, ଗୋଟେ ହେଉଛି ନର୍ମାଲ ବ୍ଲଡ୍ ପ୍ରେସର, ଗୋଟେ ହେଉଛି ସିଷ୍ଟୋଲିକ୍, ଆଉ ଗୋଟେ ହେଉଛି ଡାୟୋଷ୍ଟୋଲିକ୍। ଓକେ, ସିଷ୍ଟୋଲିକ୍ ଯୋଉଟା ହେଲା ଅଧିକ ବା 110ରୁ 125, ନର୍ମାଲଟା ହେଉଛି କେତେ? 120ରୁ 80। ଓକେ, ଡାୟୋଷ୍ଟୋଲିକ୍ ଯୋଉଟା କମ୍, ସେଇଟା ହେଉଛି 65ରୁ 80। ଓକେ, ତେଣୁ ସେ ପଚାରିଛି ନର୍ମାଲ ବ୍ଲଡ୍ ପ୍ରେସର, ତ ଆର କରେକ୍ଟ ଆନ୍ସର କ'ଣ ହବ ନା 120/80 ହେଉଛି ଆର ନର୍ମାଲ। ତାପରେ ଦେଖ, ଦେଇଛି ଇଣ୍ଡିଭିଜୁଆଲ ୱିଥ୍ କାର୍ଡିଆକ୍ ଏଲିମେଣ୍ଟ। ଯେତେବେଳେ କାର୍ଡିଆକ୍ ଏଲିମେଣ୍ଟ ଯେତେବେଳେ ହେଇଥାଏ ଜଣଙ୍କର, ତ ସେତେବେଳେ କେମିତି ଏଭଏଡ୍ କରାହବ? କେମିତି ଏଭଏଡ୍ କରାହୁଏ ନା ଡାଇରେକ୍ଟ ଦେଖ, ଅପସନ୍ କି ଦେଖିବା ଦରକାର ନାହିଁ। ତୁମ ସେତେବେଳେ ମସଲ୍ସଟାକୁ କାମ କରାଯାଏ, ମସଲ୍ସଟାକୁ ମୁଭମେଣ୍ଟ କରାହୁଏ। ଓକେ, ସେତେବେଳେ ଯାଇକି ଏଭଏଡ୍ କରିଦିଆପାରେ। ଦେଖ, ଅପସନ୍ରେ କୋଉଠି ଅଛି? ଅପସନ୍ରେ ଡି ଅଛି, undertaking dynamic in muscular work. Okay, ତ ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖ, ନେକ୍ସଟ ଦେଇଛି, during hypertension, high blood pressure state, which chamber of the heart has to exert more pressure than others? ଠିକ ଅଛି, ତ ଦେଖ, ଆର କରେକ୍ଟ ଆନ୍ସର କ'ଣ ହବ? ଦେଖ, ଯେତେବେଳେ ଆମେ ଜାଣିଛନ୍ତି, ଆମ ପୂର୍ବ କ୍ଲାସରେ ଆମେ କ'ଣ ପଢିଥିଲେ ନା ହାର୍ଟ ବିଷୟରେ ପଢିଥିଲେ। ଠିକ ଅଛି, ହାର୍ଟ ବିଷୟରେ ଯେତେବେଳେ ଆମେ ପଢିଥିଲେ, ଆମେ ସେଇ ବିଷୟରେ ଡିସ୍କସନ କରିଥିଲେ। ଠିକ ଅଛି, ହାର୍ଟରେ କ'ଣ ନା ହାର୍ଟରେ ଯୋଉ ଚାରିଟା ଚାମ୍ବର, ଗୋଟେ ହେଉଛି କ'ଣ ନା ଏଇଟା ହେଲା ଉପରଟାକୁ କୁହାଯାଏ କ'ଣ ନା ଅରିକିଲ କୁହାଯାଏ। ଓକେ, ତଳଟାକୁ କ'ଣ କୁହାଯାଏ ନା ତଳଟାକୁ ଭେଣ୍ଟ୍ରିକିଲ କୁହାଯାଏ। ଓକେ, ତ ଦେଖ, ଏଇ ଯୋଉ ଭେଣ୍ଟ୍ରିକିଲରେ ଏପଟଟାକୁ କ'ଣ କୁହାଯାଏ? ତୁମର ଲେଫ୍ଟ ସାଇଡଟାକୁ କୁହାଯାଏ ରାଇଟ୍, ମାନେ ତୁମେ ଯୋଉ ଦେଖୁଛ ଏବେ ଏଇଟା। ଓକେ, ଏପଟଟାକୁ କୁହାଯାଏ ରାଇଟ୍। ଓକେ, ଏପଟଟାକୁ କୁହାଯାଏ ଲେଫ୍ଟ। ଠିକ ଅଛି, ତ ସେ କହିଛି ଯେତେବେଳେ ହାଇ ବ୍ଲଡ ପ୍ରେସର ସେତେବେଳେ କୋଉଥିରେ ବେଶୀ? ତ ଏଇ ଜାଗାରେ ହୁଏ। ଏଇ ଜାଗାଟା ମାନେ କ'ଣ ନା ଏଇଟା ହେଉଛି ଲେଫ୍ଟ ଭେଣ୍ଟ୍ରିକିଲ। ଓକେ, ତ ଆର କରେକ୍ଟ ଆନ୍ସର ହବ ଏଇଟା। ଓକେ, ଲେଫ୍ଟ ଭେଣ୍ଟ୍ରିକିଲ ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖ, ନେକ୍ସଟ ଦେଇଛି ଆଇସୋମେଟ୍ରିକ କଣ୍ଟ୍ରାକ୍ସନ ଯେତେବେଳେ ହୁଏ, ମାନେ static type of exercise, both systolic and diastolic pressure show dash. Okay, ଯେତେବେଳେ ଆଇସୋମେଟ୍ରିକ କଣ୍ଟ୍ରାକ୍ସନ କରାଯାଏ, ଠିକ ଅଛି, ତ ସେତେବେଳେ କ'ଣ ହୁଏ ନା ସେତେବେଳେ ବୋଥ ସିଷ୍ଟୋଲିକ ଆଉ ଡାଏଷ୍ଟୋଲିକ ପ୍ରେସର କ'ଣ ଶୋ କରନ୍ତି? ଠିକ ଅଛି, ତ ଏଇଟାକୁ କ'ଣ ଶୋ କରନ୍ତି ନା ସେମାନେ ଅପୱାର୍ଡ ଟ୍ରେଣ୍ଡ। ଓକେ, ଏଇଟା ଗୋଟେ ଅପୱାର୍ଡ ଟ୍ରେଣ୍ଡ ଦେଖାଏ। ଓକେ, ତ ବି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖ, regular engagement in vigorous exercise result in an increase oxygen extraction from the blood at dash. ବହୁତ ବଢ଼ିଆ ଏଇ କୋଶ୍ଚିନ୍ ଏବେ, କାହିଁକିନା ଏବେ ଯେଉଁ କରୋନା ଭାଇରସ ପାଇଁ ଯେଉଁ ଅକ୍ସିଜେନ ଲେଭେଲ କମୁଛି, ତ ସେଇ ରିଗାର୍ଡିଂ ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ସେ କହିଛି ଯେତେବେଳେ ଆମେ ଗୋଟେ ଏକ୍ସରସାଇଜରେ ଏନଗେଜମେଣ୍ଟ ରହିବ ରେଗୁଲାରଲି, ସେତେବେଳେ ଅକ୍ସିଜେନଟା ଇନକ୍ରିଜ ହୁଏ। ସେଇ ଯେଉଁ ଏକ୍ସଟ୍ରାକ୍ସନ ହୁଏ ବ୍ଲଡର, ଓକେ, ବ୍ଲଡରୁ ଏକ୍ସଟ୍ରାକ୍ସନ ହୁଏ ଅକ୍ସିଜେନ। ଓକେ, କୋଉଠି, କୋଉ ଜାଗାରେ? ସେଲ୍ ଲେଭେଲରେ, ଲଙ୍ଗ ଲ୍ୟାଣ୍ଡ, ଟିସ୍ୟୁ ଲେଭେଲ, ଅର୍ଗାନ? ତ ଆର କରେକ୍ଟ ଆନ୍ସର ହେଉଛି ଟିସ୍ୟୁ ଲେଭେଲ। ଓକେ, ଟିସ୍ୟୁ ଲେଭେଲ ପାଖରେ। ଠିକ ଅଛି, ତ ସି ହେଉଛି ଆର correct answer. If the coronary circulation is interfered with due to occlusion of vessels, ତ ଆର କରେକ୍ଟ ଆନ୍ସର କ'ଣ ହବ? ଓକେ, ବୁଝିପାରିଲ? କ୍ଲିୟର? ତ ଦେଖ, ଦେଇଛି ଯେତେବେଳେ କୋରୋନାରୀ ସାର୍କୁଲେସନ ଇଣ୍ଟରଫେୟାର୍ଡ ହେଇଥାଏ ଅକ୍ଲୁସନ ଅଫ ଭେସଲ ଯୋଗୁଁ, ସେତେବେଳେ ମାନେ କ'ଣ ପାଇଁ? ଓକେ, ଡ୍ୟୁ ଟୁ ଡ୍ୟାସ୍। ଠିକ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଉଛି Normal heart contraction fails to occur, ତ ସେଇଥିପାଇଁ। ଓକେ, ବି ହେଉଛି ଆର କରେକ୍ଟ ଆନ୍ସର। ଦେଇଛି pulse rate is no at all affected by dash. Okay, ଏଇଟା ଏମିତି ନୁହଁ। ଓକେ, ତ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ଯେତେବେଳେ ବଡି ପୋଜିସନ ଯେତେବେଳେ ଚେଞ୍ଜ ହୁଏ। ଓକେ, ଯେତେବେଳେ ବଡି ପୋଜିସନ ଯେତେବେଳେ ଚେଞ୍ଜ ହୁଏ ସେଇଟା। ଓକେ, ମାନେ ଏଇଟା ଅଲ୍ ଆଫେକ୍ଟେଡ୍ ବାଇ ପଲ୍ସ ରେଟ୍ଟା। ଓକେ, ତାପରେ ଦେଖ ନେକ୍ସଟ, ଏଟା କିଛି ବୁଝିବାର ନାହିଁ, ତୁମେ ବୁଝିପାରୁଥିବ। Which of the following is responsible for stimulating the heart to contract powerfully and beat rhythmically? Okay, ତ ଆର କରେକ୍ଟ ଆନ୍ସର କ'ଣ ହବ? ଠିକ ଅଛି, ତାର କରେକ୍ଟ ଆନ୍ସର ଦେଖ, ବୁଝ କୋଶ୍ଚିନ୍ଟା, କୋଉଟା ରେସ୍ପନ୍ସିବୁଲ ହେଇଥାଏ ଯେତେବେଳେ ଷ୍ଟିମୁଲେଟିଂ କରିଥାଏ ହାର୍ଟ ଟୁ କଣ୍ଟ୍ରାକ୍ଟ କରିବା ପାଇଁ ପାୱାରଫୁଲି ଆଉ ବିଟ୍ଟା ଯେତେବେଳେ ରିଦିମିକାଲି ହେଇଥାଏ। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି କ'ଣ? ଆର କରେକ୍ଟ ଆନ୍ସର ହେଉଛି ଯୋଉଟା ହେଲା SA node. Okay, ତାପରେ ଦେଖ next, pace maker, SA node, ଏଗୁଡ଼ା ସବୁ ଦେଖିବ। How frequently is 1 minute does the cardiac cycle occurs on average in healthy adults? ଠିକ ଅଛି, ବହୁତ ବେଶୀ କୋଶ୍ଚିନ୍ ଇଏ। ତ ଆର କରେକ୍ଟ ଆନ୍ସର କ'ଣ ହବ? କେବଳ ତମକୁ ବୁଝିବାର ଅଛି। ଓକେ, କେତେ ଥର ମାନେ ଇଏ ହେଇଥାଏ? ଓକେ, କାର୍ଡିଆକ୍ ସାଇକେଲ ଯେତେବେଳେ ହେଇଥାଏ ଗୋଟେ ହେଲ୍ଦି ଆଡଲ୍ଟର, କେତେ ଗୋଟେ ମିନିଟରେ କେତେ ଥର ହେଇଥାଏ? 72 ଥର ହେଇଥାଏ। ଓକେ, ତ ସି ହେଉଛି ଆର correct answer. During the exercise, the percentage of blood received by the skeletal muscle is to the କ'ଣ ପାଇଁ? ଓକେ, ତ ଆର କରେକ୍ଟ ଆନ୍ସର କ'ଣ ହବ? To the tune of dash, କେତେ ପରସେଣ୍ଟରେ? ଓକେ, ତାର କରେକ୍ଟ ଆନ୍ସର ହେଉଛି କେତେ? ଠିକ ଅଛି, ତାର କରେକ୍ଟ ଆନ୍ସର ହେଉଛି 80ରୁ 85%। ଓକେ, ତାପରେ ଯିବା next question. Surprisingly, the resting heart rate of five time Wimbledon championship Bjorn Borg was as low as dash. Okay, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଭିତିରିଆ କୋଶ୍ଚିନ୍। ଦେଖ, ତାଙ୍କର ଯୋଉ ହାର୍ଟ ରେଟ୍ ସେ ହେଉଛି ବହୁତ ସବୁଠାରୁ କମ୍। ସିଏ ପୁଣି ୱିମ୍ବଲଡନ୍ ଚମ୍ପିଆନ। ଓକେ, ସିଏ ହେଉଛନ୍ତି କିଏ? ବିଜର୍ନ ବର୍ଗ। ଓକେ, ତାଙ୍କର ହେଉଛି 38। ଠିକ ଅଛି, ଏଇଟା ମନେ ରଖିଥିବ, କୋଶ୍ଚିନ୍ ଆସେ। Name the respiratory organ that is responsible for speech. ଯୋଉଟା କୋଉ ରେସ୍ପିରେଟରୀ ଅର୍ଗାନଟା ସ୍ପିଚ୍ ଉପରେ ଇଏ କରେ? ଓକେ, ତାହେଲେ ସେଇଟା ହେଉଛି, ତାର କରେକ୍ଟ ଆନ୍ସର କ'ଣ? ଲାରେନ୍ସ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖ, the process of passage of oxygen from the blood to the tissue cell, ଆମେ ପଢିଲେ ପୂର୍ବ ଇଏରେ। ଓକେ, ଯୋଉ ଅକ୍ସିଜେନ ବ୍ଲଡରେ ହେଇଥାଏ ଯେତେବେଳେ ଆମେ ଏକ୍ସରସାଇଜ କରିବା, କୋଉଠୁ ନା ଟିସ୍ୟୁ ସେଲ୍ରୁ, and carbon dioxide from the tissue cell to the blood is known as dash. ତାମାନେ ସେ କ'ଣ କହୁଛି ଦେଖ, ତାମାନେ ସେ ଏଇ ଯୋଉ ପ୍ରୋସେସଟାକୁ କ'ଣ କୁହାଯାଏ? ତାମାନେ ଅକ୍ସିଜେନଟା ଯେତେବେଳେ ଟିସ୍ୟୁ ଲେବୁଲରୁ ବାହାରିବ, ପୁଣି କାର୍ବନ ଡାଇଅକ୍ସାଇଡ ଟିସ୍ୟୁ ଲେବୁଲରୁ, ମାନେ ଏଇ ଯୋଉ ସାର୍କୁଲେସନ, ଏଇଟାକୁ କ'ଣ କୁହାଯାଏ? ଠିକ ଅଛି, ଏଇଟାକୁ କ'ଣ କୁହାଯାଏ ନା ଅଲରେଡି ମୁଁ କହିଦେଲିଣି। ଠିକ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହବ? ଫଟାଫଟ କହିବା, ଆର କରେକ୍ଟ ଆନ୍ସର କ'ଣ ହବ? ଠିକ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି ଯୋଉଟା ହେଲା ଇନ୍ସପିରେସନ ନା ଏକ୍ସଟର୍ନାଲ ରେସ୍ପିରେସନ ନା ଏକ୍ସପାଇରେସନ ନା ଇଣ୍ଟରନାଲ ରେସ୍ପିରେସନ। ଠିକ ଅଛି, ତାର କରେକ୍ଟ ଆନ୍ସର ହେଉଛି ଭିତରେ ହେଉଛି। ସୋ ସେଇଥିପାଇଁ ନିଶ୍ଚୟ ଯେମିତି ତମେ ଗୋଟେ ଛାଡୁଛ, ଅକ୍ସିଜେନ ଛାଡୁଛ, କାର୍ବନ ଡାଇଅକ୍ସାଇଡ ଛାଡୁଛ, ଅକ୍ସିଜେନ ନଉଛ ତମେ ବାହାରେ, ତ ସେମିତି ଭିତରେ ଏଇଟା ହେଲା ଇଣ୍ଟରନାଲ ରେସ୍ପିରେସନ। ଓକେ, ଠିକ ଅଛି, ତାପରେ ଯିବା ନେକ୍ସଟ। ତାପରେ ଦେଇଛି exercise or no exercise, the amount of blood passing through lung to be aerated per second is not more than dash. ଠିକ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଉଛି 1.5 pint. Okay, ତ ଆର କରେକ୍ଟ ଆନ୍ସର ହେଉଛି କ'ଣ? Sorry, 1 pint. Okay, 1 pint ହେଉଛି ଆର କରେକ୍ଟ ଆନ୍ସର। ଓକେ, ଠିକ ଅଛି, ତ ଆର କରେକ୍ଟ ଆନ୍ସର ହେଲା 1 ପିଣ୍ଟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ଥିଲା ଆଜିର ଯୋଉଟା ହେଉଛି ଆପଣଙ୍କ ପାଇଁ ଯୋଉ ସେଟ୍ 3ରେ, ଓକେ, 15+ କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କ କ୍ଲାସ୍ ଭଲ ଲାଗୁଥିବ। କୋଶ୍ଚିନ୍ର PDF ବି ଆଗାମୀ ଦିନରେ ମିଳିଯିବ, କିନ୍ତୁ ଭିଡ଼ିଓକୁ ସେୟାର କରନ୍ତୁ। ପିଇଟି ପିଲାଙ୍କର ମୁଁ ମାନେ ଦେଖିବାକୁ ଚାହୁଁଛି କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି OSSTET କିମ୍ବା କଣ୍ଟ୍ରାକ୍ଟ ଟିଚର ପାଇଁ। ନିଶ୍ଚିତ ରେଗୁଲାର କ୍ଲାସ୍ ଚାଲିବ, ଯାହା ବି କ୍ଲାସ୍ ଚାଲୁଛି ଚାଲୁ ପଛେ। ଓକେ, ପୁଣି ଦେଖା ହବ, ଓକେ, ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।